ଡାକ୍ତରଙ୍କ ପତ୍ନୀଙ୍କୁ ହତ୍ୟା, ପୁରୀ ରେଳବାଇ କ୍ୱାର୍ଟର୍ସରୁ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତ ମହିଳା ରେଳବାଇ ଡାକ୍ତର ଏସ୍କେ ସାହୁଙ୍କର ପତ୍ନୀ। ହତ୍ୟା ସନ୍ଦେହରେ କୁମ୍ଭାରପଡ଼ା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପୁରୀ ରେଳବାଇ କ୍ୱାର୍ଟର୍ସରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ସୂଚନା ଆସୁଛି? କେତେବେଳର ଘଟଣା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ?
କହିବା ତେବେ 12:30 ଭିତରେ ଯେଉଁଭଳି ଭାବରେ ଏ ଖବରଟି ସାମ୍ନାକୁ ଆସିଥିଲା, କିନ୍ତୁ ଘର ଲକ୍ ଥିଲା, ତେଣୁ ପୋଲିସ ତା ଭିତରେ ପ୍ରବେଶ କରିନଥିଲା। ଏବଂ ଘଟଣା ଘଟିଛି ଯେ ରେଳବାଇର କ୍ୱାର୍ଟର ଯିଏ ଅଛି, ରେଳବାଇ ଡାକ୍ତର ଯିଏ ଅଛନ୍ତି ଡକ୍ଟର ଏସ୍ କେ ସାହୁ, ତାଙ୍କ ପତ୍ନୀଙ୍କ ରକ୍ତ ଜୁଡୁବୁଡୁ ଶବ ପ୍ରଥମେ କ୍ୱାର୍ଟରର ବାସିନ୍ଦାମାନେ ଦେଖିଥିଲେ ଏବଂ ସେ ତୁରନ୍ତ ତାଙ୍କୁ ଖବର ଦେଇଥିଲେ ଏବଂ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ସେଠି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ଭିଜୁଆଲ ଦେଖୁଥିବେ, ଯୋଉଥିରେ କି ତାଙ୍କ ମୃତଦେହଟି ପଡିଛି ଖଟ ନିକଟରେ ଏବଂ ତାଙ୍କ ମୁଣ୍ଡ ପାଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ପଡି ରହିଛନ୍ତି। ଏବଂ ବ୍ୟାପକ ଭାବରେ ଯଦି କହିବା ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହା ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ତେଣୁ ପ୍ରଥମେ କୁମ୍ଭାରପଡ଼ା ପୋଲିସ ପହଞ୍ଚିଲା ଏବଂ ଏହାପରେ ସିବି ଥାନା ପୋଲିସ ପହଞ୍ଚି, ସିଟିଏସପି ନିଜେ ମଧ୍ୟ ପହଞ୍ଚି।
ତେବେ ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି କମଲନାଥ। ଚାଲନ୍ତୁ ସିଧାସଳଖ ଯିବା ଭୋପାଳକୁ।
सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं मध्य प्रदेश राज्य के मुख्यमंत्री के रूप में अपने कर्तव्यों का श्रद्धा पूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं कमलनाथ की जो विषय मध्य प्रदेश राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उससे किसी व्यक्ति या व्यक्तियों को तब के सिवाय जबकि ऐसा मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित का प्रकट नहीं करूंगा।
आज की कार्यवाही समाप्त करने के लिए क्या आपकी अनुमति है?
हेलो। राष्ट्रगान। कृपया अपने स्थान पर खड़े हो जाएं।
महोदया, आज की कार्यवाही समाप्त घोषित करने के लिए क्या आपकी अनुमति है? महोदया, आज का कार्यक्रम समाप्त हुआ।
राष्ट्रगान।
ଆପଣ ଚିତ୍ର ଦେଖୁଥିଲେ ଐତିହାସିକ ଜମ୍ବୁରୀ ମଇଦାନରେ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କମଲନାଥ। ସେପଟେ ରାଜସ୍ଥାନରେ ମଧ୍ୟ ଅଶୋକ ଗେହଲଟ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ବର୍ତ୍ତମାନ ଛତିଶଗଡ଼ ଉପରେ ନଜର ରହିଛି। ଅପରାହ୍ନରେ ଭୂପେଶ ବଘେଲ ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆସିବା ପରବର୍ତ୍ତୀ ଖବରକୁ। ଆସୁଛି ବାତ୍ୟା ପେଥାଇ। ସମୁଦ୍ରରେ ଏହା ଦୁର୍ବଳ ହେଉଥିବା ବେଳେ ଆଉ କିଛି ସମୟ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡା ନିକଟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ କେବଳ ବର୍ଷା ଲାଗି ରହିବ। ବିଶେଷକରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି କନ୍ଧମାଳ, ନୟାଗଡ଼, ପୁରୀ, ଝାରସୁଗୁଡ଼ାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ବର୍ତ୍ତମାନର ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁଲା ପେଥାଇ। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁଲା ଭୟଙ୍କର ଘୂର୍ଣ୍ଣିଝଡ଼ ପେଥାଇ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ସ୍ଥଳଭାଗ ଛୁଇଁଲା ପେଥାଇ। ବର୍ତ୍ତମାନର ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁଛି ପେଥାଇ। ଗୋଦାବରୀ ଜିଲ୍ଲା ଆନ୍ଧ୍ର ଉପକୂଳରେ, ଆନ୍ଧ୍ରର ପୂର୍ବ ଗୋଦାବରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁଲା ପେଥାଇ। ପେଥାଇ ପ୍ରଭାବରେ ଆନ୍ଧ୍ରର ବିଜୟୱାଡ଼ାରେ ସତର୍କ ସୂଚନା ଜାରି କରାଯାଇଛି। 2 ଘଣ୍ଟା ମଧ୍ୟରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସୂଚନା ଆସୁଛି।
ଅନୁସାରେ ଆଜି ଅପରାହ୍ନ 5:30 ବେଳକୁ କାକିନାଡ଼ାଠାରେ ଏଇ ଯେଉଁ ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ ହେବାର ଅଛି ଏବଂ ଯେହେତୁ ଅନଫେଭରେବଲ୍ ସିଚୁଏସନ୍ ରହିଛି, ତେଣୁ ବର୍ତ୍ତମାନ ଯେଉଁ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ କାକିନାଡ଼ାଠାରେ, ସେତେବେଳେ ଯେଉଁ ସ୍ପିଡ୍ ଅଛି ସେ ସ୍ପିଡ୍ କମିବ ଏବଂ ଯେଉଁ ସୂଚନା ଅନୁସାରେ ଯେଉଁ ଓଡ଼ିଶାର ସଦର୍ନ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବରେ ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 2ରୁ 5 ଇଞ୍ଚେସ୍ର ବର୍ଷା ସାଧାରଣ ଓଡ଼ିଶାରେ ହେବାର ଆବଶ୍ୟକତା ସମ୍ଭାବନା ଅଛି ଏବଂ ଯେଉଁ ୱିଣ୍ଡ ସ୍ପିଡ୍ ରହିବ, ପର୍ଟିକୁଲାରଲି ଓଡ଼ିଶାର ସାଉଦର୍ନ କୋଷ୍ଟରେ 30ରୁ 40 କିଲୋମିଟର ପର ଆୱାର ରହିବ ଏବଂ ଯେଉଁ ଗଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ରହିବ ଏବଂ ଯେଉଁ ୱିଣ୍ଡର ଯେଉଁ ପ୍ରଭାବ ରହିବ ଯେ ଓଡ଼ିଶାରେ ବିଶେଷ ଭାବରେ କେଉଁଠି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଆମେ ଯେଉଁ ଆଶା କରୁଛୁ, ଯେଉଁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ସେ ତା ଫଳରେ ଯେଉଁ ଜାଗାରେ ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଛୁ।
ପେଥାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ଚଡ଼କ। ଗତକାଲି ସନ୍ଧ୍ୟାଠାରୁ ଜିଲ୍ଲାରେ ଲଗାତାର ଝଡ଼ି ବର୍ଷା ଲାଗି ରହିଥିବା ବେଳେ ଧାନ ଚାଷ ବ୍ୟାପକ କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଅନେକ ସ୍ଥାନରେ ଧାନ କଟା ହୋଇନଥିବା ବେଳେ କିଛି ସ୍ଥାନରେ ମଣ୍ଡିରେ ପଡ଼ି ରହିଛି ଧାନ। କିଛି ସ୍ଥାନରେ ପଲିଥିନ୍ ନ ପାଇ କଟା ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଜରି ବ୍ୟାଗ୍ ଢାଙ୍କିଛି ଚାଷୀ। ପେଥାଇର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ବର୍ତ୍ତମାନ ଜିଲ୍ଲାରେ ଧାନ ଚାଷରେ ବ୍ୟାପକ କ୍ଷତି ହେବାର ଆଶଙ୍କା କରାଯାଉଛି। ଅପରପକ୍ଷରେ ଜିଲ୍ଲାର ସମସ୍ତ ସ୍ଥାନରେ ଚାଷୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ ମିଳିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଏସୁ ଚାଷଟା ଗୋଟେ ପ୍ରକାର ଭଲ୍ ହେଇଥିଲା ଯେ କାଁ କରିବେ ଆଜ୍ଞା, ଚକଡ଼ା ପୋକ ତ ଖାଇଗଲା। ଚକଡ଼ା ପୋକ ଖାଇଲା ପରେ ଫେର୍ ଏବେ ଯାହା ରହିଲା ସେଟା ଏଇ ଅଦିନିଆ ବର୍ଷା ହେଇକରି ଯାହା ଧାନ ଧୁନା କାଟିଥିଲୁ, ତଲି ପଡ଼ିଥିଲା, ସେଟା କୋହି କରି ପାଣିରେ ନଷ୍ଟ ହେବାକେ ଯାଉଛେ ଗଜାଗୁଜି ମାରିକରି। ଆର୍ ଧାନ ଯେନ୍ ଯାହା ବି ଆୟ କରିଛନ୍ ସେଟା ମଣ୍ଡିକେ ନେଲେ ସେଟା ରଖବାର୍ ଲାଗି ସେମାନେ ନାଇଁ ଚାହେଁବାର୍।
ବର୍ତ୍ତମାନ ହେ ଯେନ୍ ବର୍ଷାଟା ହେଲା, ଧାନ ଫାନ ଆମର ସବୁ କ୍ଷେତ ଖଳାରେ ପଡ଼ିକିରି କ୍ଷତି ହଉଛେ। ଧାନ ପଟା ପଡ଼ିଛେ ଆଉର୍ କ୍ଷେତ ଖଳା ବି ଇଏ ହେଇକି ଦାଇ କାଟି ନାଇଁ ପାରବାର୍କେ, ମୁଣ୍ଡି ବି ଧାନ ବୁନା ନାଇଁ ନେବାର୍ ତାଲି ସବୁ ତାମାନେ ପାଲ ଡାବିକି ରଖା ହେଇଛି।
ଯେଉଁ ପିଠାଇ ବର୍ଷା ପୂର୍ବାନୁମାନ କରାହେଉଥିଲା, ତ ସେଥିପାଇଁ ଆମେ 16 ତାରିଖ ଦିନ ପୁରା ଟୋଟାଲି ଆମେ ମାଇକିଂ କରିକି ପ୍ରତି ଭିଲେଜରେ ଆମେ ପ୍ରଚାର କରିଥିଲୁ। ଆମର ପ୍ରାୟ 90% ଧାନ କଟା ସରିଯାଇଛି। ଆଉ ବାକି ଯେଉଁମାନଙ୍କର କଟା ବାକି ଥିଲା ବା ବିଡ଼ା ବିଲରେ ପଡ଼ିଥିଲା, ସେମାନଙ୍କୁ ଆମେ ପ୍ରଚାର କରିକି କହି ଆସିଥିଲୁ ଯେ ବିଡ଼ା ଆଣିକି କଳେଇ କରିକି ଗାଧେଇ ମାରିଦିଅନ୍ତୁ ଏବଂ ପଲିଥିନ୍ ଢାଙ୍କି ଦିଅନ୍ତୁ।
କେନ୍ଦୁଝର ଜିଲ୍ଲାରେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବିଲରେ ପଡ଼ିଥିବା ଧାନ ଓଦା ହୋଇଛି। ଅମଳ ସମୟରେ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅନେକ ସ୍ଥାନରେ ଚାଷୀ ଗଦା କରି ଧାନ ରଖିଥିବା ବେଳେ ଫସଲକୁ ସୁରକ୍ଷିତ ରଖିବାକୁ ଲାଗିପଡ଼ିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ହାତୀବନ୍ଧା ଗାଁ, ଚାଷ ଏବଂ ଚାଷୀଙ୍କ ଗାଁ ହାତୀବନ୍ଧା ଗାଁ। ଏଠାରେ ଅଦିନିଆ ବର୍ଷା ପ୍ରଭାବରେ ଚିନ୍ତାରେ ପଡ଼ିଛି ଚାଷୀ। ଆମ ନିକଟ ଅଛନ୍ତି କିଛି ଚାଷୀ, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ବୁଝିବା। କ'ଣ ଅସୁବିଧା ହେଇଛି ଯେଉଁ ବର୍ଷା ଲାଗି ରହିଛି?
ବର୍ଷା ଲାଗି ରହିଛି, କାଲି ରାତିଠୁ ବର୍ଷା ସେମିତି ଝିପିଝିପି ଝିପିଝିପି ହେଉଛି। ଆଉ ବିଲର ଧାନ ସେମିତି ପଡ଼ିଛି, ଗଜା ହେଇଯାଉଛି। ଆମେ ତ ଆଣିପାରୁନୁ, ସବୁ ନଷ୍ଟ ହେଇଯାଉଛି। ଆଉ
ବର୍ଷା ହେଲା ବେଳକୁ ଧାନ ବିଡ଼ା ସବୁ ଓଦା ହେଇଯାଇଛି, ଆଉ ତାକୁ ଟେକିକି ବାନ୍ଧି ହେଉନି।
ନ ବାନ୍ଧି ହେବାରୁ ଆମେ କେମିତି ତାକୁ କରିବୁ? ସିନା ଖରା ହେଲେ ତାକୁ ଶୁଖେଇବୁ। ଆଉ ସେ ବିଲରେ ପଡ଼ିଛି, ତାକୁ ବି ଟିକେ ଆହୁରି ଓଦା ହେଇଗଲେ ବି ଗଜା ହେଇଯିବ, ଘରକୁ ବି ଆଣିପାରିବୁ ନାହିଁ। ଆଉ ସେଇଟା ଆପଣ ଯାହା ସରକାର ଏ ମଣ୍ଡି ପର୍ଯ୍ୟନ୍ତ ଖୋଲିନି, କ'ଣ କରିବୁ ଆମେ? ହଁ, ଧାନ ସବୁ ନଷ୍ଟ ହେଇଯିବ। ଆମେ କେମିତି ଏତେ ଟଙ୍କା ପଇସା ସାରିକି ଇଏ କରିଥିଲୁ, ଆମେ କ'ଣ ପାଇମୁ? ଚାଷୀମାନେ ଏତେ ଋଣ କର୍ଜ କରିକି କରିଥିଲୁ।
ବର୍ଷା ହେଉଛି ତ କାଲି ରାତିରୁ ପୁରା ରାତି 11ଟା 12ଟା ବେଳଠୁ ବର୍ଷା ଲାଗି ରହିଛି। ତାପରେ ଧାନ ହେଉଛି ଭିଜି ଯାଇଛି। ସକାଳୁ ଟେକାଟେକି ଚାଲିଛି, ହିଡ଼ ବାଡ଼ ରଖିଛୁ, ବିଲରେ ବି ପାଣି ହେଇଗଲାଣି। ଆଉ ଧାନ ତ ସବୁ ହେଉଛି ନଷ୍ଟ ହେଇଗଲାଣି। ଆଉ ତାପରେ ଥିଲା ଆଗରୁ ଯେଉଁ ମାଟିଆ ଗୁଣ୍ଡି ଲାଗିକି ପୁରା ନଷ୍ଟ କରିଦେଇଛନ୍ତି। ଆଉ କେଉଁଠି ଯେଉଁ ଧାନ ଗଣ୍ଡେ ଅମଳ କରୁଛି ତାକୁ ମଣ୍ଡିକି ନେଲେ ମଣ୍ଡି ବି ଏପର୍ଯ୍ୟନ୍ତ ଖୋଲା ହେଉନି।
ଆଉ କ'ଣ କରିବୁ? ଆଉ ସେ ଚାଷୀକି ତ ସାହାଯ୍ୟ କରୁନାହାନ୍ତି ଆପଣ। ଆଉ ସେ ଆମର ତ ଯାହା ହେବ ସବୁ ଓଦା ଓଦା ହେଇଯାଉଛି, ଗଜା ହେଇଗଲାଣି। ଆଉ ନିଜେ ଛୁଆ ପିଲା ଧରି ଗୋଟଉଛୁ, ଆଉ କ'ଣ କରିବୁ? ଆଉ ଚାଷୀ ଯଦି ଯାହା ଦେବେ ଆମେ ତାଙ୍କୁ ଘୋଡ଼ା ଘୋଡ଼ି କରନ୍ତୁ, ପଲିଥିନ୍ ଫଲିଥିନ୍ ଯାହା ମିଳିବ, ଆଉ ନହେଲେ ଆମର ସବୁ ନଷ୍ଟ ହେଇଯିବ।
ବର୍ତ୍ତମାନ ସୁଦ୍ଧା ସବୁ ଧାନ ଆସିପାରିନି, ଘରକୁ ଆସିପାରିନି, ଖଳାକୁ
ଆସିନି। ଖଳାକୁ ଯାହା ଆସିଛି ସବୁ ଗଜା ହେଇକି ସବୁ ପାଣି ହେଇଗଲାଣି ଖଳା ଫଳା। ଆଉ କ'ଣ କରିବୁ?
କ'ଣ ଦାବି କରୁଛନ୍ତି?
ଆପଣ ଦାବି କରୁଛି, ହଁ, ସରକାର ଯାହା ସାହାଯ୍ୟ ଦେବା ଆମର ଆପଣମାନଙ୍କୁ ସେ।
ଏଇଟା ଧାନ ଫସଲ ଯେଉଁଟା କରିଛନ୍ତି, 2 ଦିନ ହେଲା ବର୍ଷା ହେଇକି ସବୁ ଗଜା ହେଇଗଲାଣି। ଏଠି ତ ଛୁଆ ପିଲା ସ୍ତ୍ରୀ ଲୋକମାନେ ଘରେ ସବୁ ଯେଉଁ ସିଏ ବି ଲାଗିଛନ୍ତି, ଖଳା ବାଟେ ସେ ଲାଗିଛନ୍ତି, ସିଏ ବି ବୋହୁଛନ୍ତି। ଏ ଧାନର ଅବସ୍ଥା ଆଉ ଭଲ ନାହିଁ। ତାପରେ ଆମର ଏଠି ବି ମଣ୍ଡି ଖୋଲିନି, ଆଉ ମଣ୍ଡି ଖୋଲିନି, ସେ ଧାନ ବି ଆମେ ଆଉ କାହାକୁ ଦେବୁ? ସେଗୁଡ଼ା ସେମିତି ଅଧେ ନଷ୍ଟ ହେଇଯିବ, ଅଧେ ରହିବ। ଆଉ ଯେଉଁ ବାହାର ବେପାରୀ ଯେଉଁଟା ଆଉଛନ୍ତି, ସିଏ ଏଇନା ହୁଲେ ହେଉଛନ୍ତି, 1000 ନେବ, 1100 ନେବ ବା ଏଇଟା 1200 ନେବ, ଏଇଭଳିଆ ସିଏ ଆମ ବେକକୁ ଏଇନା ଧରିଛନ୍ତି ଚିପିକି। ଆଉ କ'ଣ ଦାବି କରିବୁ? ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ମଣ୍ଡି ଫଣ୍ଡି ଖୋଲିକି ଧାନଟା ଆମ କତିରୁ ନେବା ବ୍ୟବସ୍ଥା କରନ୍ତା, ତାହେଲେ ଆମେ ଚାଷୀମାନେ ଯେଉଁ ବାରଣା ନଷ୍ଟ ହଉ ଚାରଣା ରହିଲା, ସେତିକିରେ ବେନିଫିଟ୍ ପାଇକି ଆମ ଘର ସଂସାର ଚଳନ୍ତୁ।
ଧାନ ଅମଳ ସମୟରେ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଏଯାଏଁ ଏଠାରେ ଖୋଲିନି ମଣ୍ଡି। ଆଗକୁ ଚାଷୀମାନେ ଅଭାବିକର ସମ୍ମୁଖୀନ ହେବେ, ଏନେଇ ଆଶଙ୍କା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ହାତୀବନ୍ଧା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପେଥାଏ ଲଘୁଚାପ ଯୋଗୁଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଗତକାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିଥିବା ଫଳରେ ଜିଲ୍ଲାରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଅମଳ ସମୟରେ ବର୍ଷା ଲାଗି ରହିଥିବାରୁ କେତେ ଚାଷୀ ଧାନ କାଟି ସାରିଥିଲେ ସୁଦ୍ଧା ଖଳାକୁ ନେଇପାରିନାହାନ୍ତି। ଆଉ କେତେକ ଚାଷୀ ଖଳାରେ ନେଇଥିଲେ ମଧ୍ୟ ଧାନକୁ ପାଲ ଘୋଡ଼ାଇ ରଖିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଧାନର ମାନ ନଷ୍ଟ ହୋଇଯିବା ଆଶଙ୍କା କରିଛନ୍ତି ଚାଷୀକୂଳ।
ରାତିରୁ 7:30 ବଜେରୁ ଦିନ 11ଟା ପର୍ଯ୍ୟନ୍ତ ପାଣି ବର୍ଷା ଏଇଟା ଲାଗି ରହିଛେ। ଆଉ ବର୍ଷା ପ୍ରଚୁର ଭାବେ ହେଲା। ଆଉ ବର୍ତ୍ତମାନ ପେଟା ମାନେ ସବୁ ପାନି ଉଫୁଲୁଛେ। ଆଉ ତାର ଉପରେ ଧାନ ବି ଇହାଦେ ତାମାନେ ମଏଶ୍ଚର ତାର ଆସିଗଲାନ, ଗଜା ହେବାର ଉପରେ ଅଛେ। ତ ଏଥିରେ ଯେନ୍ କ୍ଷତିଟା ହେବା, ସରକାର କିଛିଟା କିଛି ଆମକୁ ଯଦି ଦେବେ ବେଲେ ଆମେ ଉପକୃତ ହେମୁ ବୋଲିକରି ମୋର ଆଶା ଅଛି।
କାଲି ସନ୍ଧ୍ୟାରୁ ତ ବର୍ଷା ଲାଗି ରହିଛେ, ଆଉ ଥଣ୍ଡାରେ ଏବେ ମୁଇଁ ଥରୁଛେଁ ତାଲି। ସବୁ ବିଲବାଡ଼ି ପାଣି ପୁରି ଯାଇଛେ ଦେଖୁଛନ୍। ଧାନ ତ ହେନ୍ତା ଏକା ଏକ ନମ୍ବର ଧାନ ନେଲେ ବି ତ ମଣ୍ଡିରେ ସବୁ 2 ନମ୍ବର 3 ନମ୍ବର ବୋଲିକିରି କହୁଛନ୍। ଆଉ ବର୍ଷାରେ ଯେନ୍ ଉଦା ହେଇଗଲାନ, ଏଇଟା କେତେ ରେଟ୍ ହେବା, କାଣା ହେବା? ଆମେ ଏତ୍କି ଖର୍ଚ୍ଚ କରିକିରି ଚାଷ କରୁଛୁଁ।
ଆଶା ପରବର୍ତ୍ତୀ ଖବରକୁ। ଚାଷ ଏବଂ ଚାଷୀ ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। କେନ୍ଦ୍ରକୁ ଟାର୍ଗେଟ କଲା ସ୍ୱାମୀନାଥନ କମିଶନ ଲାଗୁ କରିବା ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଏହାସହ ଏମ୍ଏସ୍ପି ବୃଦ୍ଧିକୁ ନେଇକି ମଧ୍ୟ ବିଜେଡି ପ୍ରେସମିଟ୍ କରିଛି। ଏବଂ ଯଦି ଦେଖିବା ତେବେ ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରୁଛନ୍ତି। କୃଷକଙ୍କର ବିକାଶ ପାଇଁ ସରକାର ଯୋଜନା କରୁଥିବା ବେଳେ କେନ୍ଦ୍ର ସହଯୋଗ ନ କରିବା ଦୁଃଖଦାୟକ ବୋଲି କହିଛି ବିଜୁ କୃଷକ ଜନତା ଦଳ। ଏଣୁ ଚାଷୀ ସମସ୍ୟାର ସମାଧାନ ପାଇଁ ଆସନ୍ତା ଜାନୁଆରୀ 6 ତାରିଖରେ ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଦଳ। 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା।
ସରକାର ଯେପରି ଭାବରେ ପ୍ରତାରଣା କରିଛି ଓଡ଼ିଶାର ଚାଷୀମାନଙ୍କୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ ନ କରିବା, ଚାଷୀ ଭାଇମାନଙ୍କ ପ୍ରତି ଧୋକାବାଜ କରିବା, ବେଇମାନି କରିବା ଏବଂ ଚାଷୀ ଭାଇମାନଙ୍କୁ ସବୁବେଳେ ପ୍ରତାରଣା କରିବା ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ସମୟରେ କେନ୍ଦ୍ର ସରକାର ଦେଇଛନ୍ତି, ସେ କେନ୍ଦ୍ର ସରକାର ସେସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ତା ସହିତ ବିଧାନସଭାର କମିଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ସମୟ ଦେଇକି ଚାଷୀମାନଙ୍କର ସମସ୍ୟା ପ୍ରତି ଶୁଣିବା ପ୍ରତି ଦୃଷ୍ଟି ନ ଦେବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 6 ତାରିଖ ଦିନ ଆମେ ସମସ୍ତେ ଦିଲ୍ଲୀ ଯିବୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ବିଗତ କିଛି ବର୍ଷ ଧରି ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶାର ଚାଷୀକୁଳ ଦାବି କରୁଛନ୍ତି ଯେ ବିଶେଷ କରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ, ଖାଦ୍ୟଶସ୍ୟ ସହିତ ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଉ। କେନ୍ଦ୍ର ସରକାର ତାକୁ ମାନିବା ପାଇଁ ନାରାଜ। ଯଦିଓ କେନ୍ଦ୍ର ସରକାର ବାରମ୍ବାର ସରକାରକୁ ଆସିବା ଆଗରୁ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ପ୍ରଥମ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ଯେତିକି ସମୟ ଭାଷଣ ଦେଇଥିଲେ ତାର ଅର୍ଦ୍ଧାଧିକ ସମୟ ଏ ସମ୍ପର୍କରେ ସେ କହିଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନଙ୍କର ରିପୋର୍ଟକୁ କାର୍ଯ୍ୟକାରୀ କରିବେ ଅକ୍ଷରେ ଅକ୍ଷରେ। ଏବଂ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟର ବିଭିନ୍ନ ଦିଗ ଭିତରୁ ଗୋଟେ ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେଉଁ ପ୍ରକାର ଭାବରେ, କେଉଁ ପରିପ୍ରେକ୍ଷୀରେ, କେଉଁ ଫର୍ମୁଲାରେ, କେତେ ପରିମାଣରେ ବୃଦ୍ଧି କରିବା ଆବଶ୍ୟକ। ନିର୍ବାଚନ ପ୍ରତିଶ୍ରୁତିକୁ ଫାଙ୍କିଲେ, ପବିତ୍ର ପାର୍ଲାମେଣ୍ଟରେ ଦେଇଥିବା ତାଙ୍କର ବକ୍ତବ୍ୟକୁ, ପ୍ରତିଶ୍ରୁତିକୁ ଫାଙ୍କିଲେ, ଭାରତବର୍ଷର ଓଡ଼ିଶାର କୋଟି କୋଟି ଚାଷୀ କୂଳକୁ, ଚାଷୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କଲେ।
ତେବେ ଚାଷୀ ସମସ୍ୟା ନେଇ ବିଜେଡିର ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟ ସରକାର ମିଛୁଆ ରାଧୁଆ ପାଲଟିଛନ୍ତି। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ଚାଷୀଙ୍କୁ ଡରିଲେଣି, ସେଥିପାଇଁ ଏଭଳି ନାଟକ କରୁଥିବା ସମୀର ମହାନ୍ତି କହିଛନ୍ତି।
ଜନତା ଦଳ ଦୀର୍ଘ ଦିନ ଏକ ସ୍ଥାୟୀ ସରକାର ପାଇସାରିଲା ପରେ ମଧ୍ୟ ଏଠି ଓଡ଼ିଶାର ଚାଷୀ ଏବଂ ଚାଷକୁ ଅଣଦେଖା କରିଛି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା ନିର୍ବାଚନକୁ ଚାଷୀଙ୍କୁ ଡରିଛି। ସେ ଦୃଷ୍ଟିରୁ ଇଏ ରାଧୁଆ ମିଛୁଆ ଗପ କହୁଛି। ସୋହଲାରେ ଯେଉଁ ବିରାଟ ଚାଷୀ ସମ୍ମିଳନୀ କରି 100 ଟଙ୍କା ଘୋଷଣା କରିଥିଲେ ବୋନସ୍ ଦେବା ପାଇଁ, ଗୋଟେ ଟଙ୍କା ମଧ୍ୟ ଦେଲେ ନାହିଁ।
ରାଫେଲ ଡିଲ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ କରି ରାହୁଲ ମିଛ କହୁଥିବା କହିଛନ୍ତି ବିଜୟ ରୂପାନୀ। ଏଥିସହ ରାଫେଲ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ କଂଗ୍ରେସ ନେତାଙ୍କୁ ଆହ୍ୱାନ କରିଛନ୍ତି। ରାଜନୈତିକ ଫାଇଦା ପାଇଁ ରାହୁଲ ମିଛ କହୁଛନ୍ତି ବୋଲି ସେ କହିଛନ୍ତି। ରାଫେଲ ଡିଲ୍ ନେଇ କୌଣସି ସନ୍ଦେହ ନାହିଁ, ତାହା ସୁପ୍ରିମକୋର୍ଟ ପ୍ରମାଣ କରିଛନ୍ତି। ସେହିପରି ଗୁଜରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଚୌକିଦାର ଚୋର ଚୋର ବୋଲି ଯେତେ କହିଲେ ବି ଲୋକେ ଶୁଣିବେ ନାହିଁ, ଆଉ କଂଗ୍ରେସ ଦଳ ହିସାବରେ ଦେଶ ଚାଲିବ ନାହିଁ ବୋଲି କହିଛନ୍ତି ବିଜୟ ରୂପାନୀ।
राफेल पर जिस तरीके से कांग्रेस ने झूठा एलिगेशन लगाया था और सर्वोच्च अदालत के फैसले से ये साबित हो गया है कि दूध का दूध और पानी का पानी। सबसे पहले सर्वोच्च अदालत का फैसला का हम स्वागत करते हैं और सत्य की जीत हुई है और झूठ की हार हुई है। और सुप्रीम कोर्ट के निर्णय से यह साबित हुआ है कि राफेल डील में कोई अनियमितता नहीं थी और उच्चतम न्यायालय का फैसला निर्णायक है और सौदे के बारे में किसी संदेह की गुंजाइश भी नहीं हो सकती है। कांग्रेस अध्यक्ष ने अपनी पार्टी के तत्कालीन फायदे के लिए झूठ का सहारा लिया था और एक नई राजनीति की शुरुआत, झूठ की राजनीति उन्होंने प्रस्तावित की है। राहुल गांधी को भी अपना जानबूझकर झूठ की राजनीति करने के लिए अब जनता के सामने वो खुला हो गया, इसलिए उनको भी पद छोड़ देना चाहिए और कांग्रेस पार्टी की तरह देश नहीं चल सकता। आज कांग्रेस पार्टी सुप्रीम कोर्ट पर भी सवाल खड़ा कर रही है। यदि कांग्रेस पार्टी के पास तथ्य थे तो फिर राहुल गांधी को सुप्रीम कोर्ट में जाने से कौन रोक रहा था?
हम कांग्रेस के नेताओं को चुनौती देते हैं कि वे सदन में इस मुद्दे की चर्चा करें और सदन में चर्चा होगी तो देश की जनता को भी मालूम पड़ेगा आखिर कांग्रेस पार्टी चर्चा से क्यों भाग रही है।
ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତକୁ ନେଇ ସମାଲୋଚନା କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେ କହିଛନ୍ତି, ଆଗକୁ ନିର୍ବାଚନ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସୁରତରେ ଥିବା ଓଡ଼ିଆ ଲୋକଙ୍କ ନିକଟକୁ ଯାଇଛନ୍ତି ନବୀନ। ସେହିପରି ଚିଟ୍ଫଣ୍ଡକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରୂପାନୀ। କହିଛନ୍ତି, ସୁରତରେ ରହୁଥିବା ଓଡ଼ିଆଙ୍କର କଷ୍ଟ ଅର୍ଜିତ ଟଙ୍କା ଏଠାକାର ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ଚଳୁ କରିଦେଇଛନ୍ତି। ତେଣୁ ଏଠାକାର ସରକାର ଚିଟ୍ଫଣ୍ଡ ଟଙ୍କା ଫେରାଇ ଆଣିବାକୁ ପ୍ରୟାସ କରିବା ଉଚିତ ବୋଲି ସେ କହିଛନ୍ତି। ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ସୁରତ ଯାଉଥିବାରୁ ଭୟଭୀତ ବିଜେପି। ସେଥିପାଇଁ ଓଡ଼ିଶାରେ ରାଫେଲ ଭଳି ଏକ ଅପ୍ରାସଙ୍ଗିକ ବିଷୟକୁ ଭୁବନେଶ୍ୱରରେ ଉଠାଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଏହାସହ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେଡି କହିଛି, ଯଦି ଚିଟ୍ଫଣ୍ଡ ଦୁର୍ନୀତି ନେଇ ଗୁଜରାଟ ସରକାର ଏତେ ସମ୍ବେଦନଶୀଳ, ତେବେ ସେଠାରେ ଅପରେଟ୍ କରୁଥିବା ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିଛି ବିଜେଡି।
की चुनाव अभी तो नहीं है कुछ, उड़ीसा की चुनाव आ रही है, इसलिए 19 साल के बाद गुजरात में बसे हुए उड़ीसा वासियों की याद यहाँ के मुख्यमंत्री को आई है। मैं उनको गुजरात में स्वागत करता हूं। यहाँ के बड़े बड़े चिटफंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहां मुझे बहुत शिकायत मिली है और मैं मानता हूं कि यहां की सरकार उस पर कड़े कदम उठाए और वो चिट फंड का पैसा उनको वापस मिले, ऐसी कुछ व्यवस्था बने।
ଏକ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ। ଯଦି ସେ ଆତଙ୍କିତ ନଥାନ୍ତେ, ଆଜି ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆସି ସେଠି ଆଉ ଏଠି ଆସି କ'ଣ ପ୍ରଶ୍ନ ଉଠାଉଛନ୍ତି ନା ଓଡ଼ିଶାରେ ରାଫେଲ ପ୍ରସଙ୍ଗର କଥା ଆରମ୍ଭ କଲେ। ଓଡ଼ିଶାରେ ଆସିକି ରାଫେଲ ପ୍ରସଙ୍ଗର କି ପ୍ରାସଙ୍ଗିକତା ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର, ସେଇଟା ମୁଁ ବୁଝିପାରୁନି। ମୋତେ ଧର୍ମେନ୍ଦ୍ର ବାବୁ କହିଥିଲେ ଭଲ ହେଇଥାନ୍ତା, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ। ଏକ ଦ୍ୱିତୀୟ, ଚିଟଫଣ୍ଡ କଥା ସେ ଉଠାଉଛନ୍ତି। ସେ ଆଗରୁ କୋଉଠି ଶୋଇଥିଲେ? ସେ କେତେ ଜଣ ଯଦି ତାଙ୍କ ପାଖରେ କମ୍ପ୍ଲେନ୍ ପହଞ୍ଚିଲା, ଲୋକ ତାଙ୍କୁ କମ୍ପ୍ଲେନ୍ କଲେ, ତ କେତେ ଲୋକଙ୍କ ନାଁରେ ସେ ଏଫଆଇଆର କରିଛନ୍ତି ଏବଂ ଯେଉଁ ସଂସ୍ଥାମାନେ ସେଠି ଅପରେଟ୍ କରୁଥିଲେ ସୁରତରେ, ତାଙ୍କ ଉପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବାଗଡ଼ା ଗ୍ରାମରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଗଳାକାଟି ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଭୋର 5ଟାରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ସ୍ୱାମୀ ବାଙ୍କିଆ ସେଠୀ ସ୍ତ୍ରୀ ନୟନୀଙ୍କୁ ମାରପିଟ୍ କରିବା ସହ ଛୁରୀରେ ତାଙ୍କର ଗଳା କାଟି ଦେଇଥିଲେ। ଗ୍ରାମବାସୀ ନୟନୀଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନୟନୀଙ୍କର ମୃତ୍ୟୁ ଘଟିଛି। ପରେ ଭାରସାମ୍ୟ ହରାଇ ସ୍ୱାମୀ ବାଙ୍କିଆ ମଧ୍ୟ ନିଜେ ରସି ଲଗାଇ ଘରେ ଆତ୍ମହତ୍ୟା କରିଥିଲେ। ଦିଗପହଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ଜନପରାମର୍ଶ ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଚାନ୍ଦିନୀଚୌକ ଦୁର୍ଗା ଘର ମେଲଣ ପଡ଼ିଆରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ 13 ନମ୍ବର ୱାର୍ଡ ପରିକ୍ରମା କରିଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସମୀର ଦେ ଏବଂ ବହୁ ବିଜେପି ନେତା ଏବଂ କର୍ମୀ ଯୋଗଦେଇ ଘର ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କର ସୁବିଧା ଅସୁବିଧା ଏବଂ ପରାମର୍ଶ ଦେଇଛନ୍ତି।
ସାଧାରଣ ଲୋକ କହୁଛନ୍ତି କେନ୍ଦ୍ର ସରକାରଙ୍କର ସଫଳତା, ନରେନ୍ଦ୍ର ମୋଦିଙ୍କର ସଫଳତା ଯେପରି ଭାବରେ ଓଡ଼ିଶାକୁ ଆସୁଛି, ଏ ରାଜ୍ୟ ସରକାର ସ୍ଥାଣୁତା ଅପାରଗତା ଦୃଷ୍ଟିରେ ସରକାର ସେ କାର୍ଯ୍ୟ କରୁନାହାନ୍ତି। ତେଣୁ ପରିବର୍ତ୍ତନ ଆବଶ୍ୟକତା ଅଛି। ତେଣୁ ଏ ପରିବର୍ତ୍ତନ ଆମେ କରିବା।
1984 ଶିଖ ଦଙ୍ଗା ମାମଲାରେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦିଲ୍ଲୀ ହାଇକୋର୍ଟ ଏନେଇ ରାୟ ଶୁଣାଇଛନ୍ତି। ପୂର୍ବରୁ ତଳ କୋର୍ଟ ଦେଇଥିବା ରାୟକୁ 1984ରେ ଦିଲ୍ଲୀ କ୍ୟାଣ୍ଟରେ ହୋଇଥିଲା ଦଙ୍ଗା। ଅପରାଧିକ ଷଡ଼ଯନ୍ତ୍ର ଏବଂ ଦଙ୍ଗାକୁ ଉସ୍କାଇବା ମାମଲାରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଗୋଟିଏ ପରିବାରରେ 5 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଥିଲେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର। ପୂର୍ବରୁ କଡ଼କଡ଼ୁମା କୋର୍ଟ ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହା ବିରୋଧରେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଡିସେମ୍ବର 31 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।